ନମସ୍କାର ଫ୍ରେଣ୍ଡସ୍, ମୁଁ ସମୟ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମେ ଓଡ଼ିଆ ଭାରି ବଢ଼ିଆର ଏକ ନୂଆ ଦମଦାର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସିବାକୁ ଯାଉଥିବା ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଗୋଟେ ମାନୁଆଲ କାର୍ ଅଛି ଆଉ ଆପଣ ଘରକୁ ଗୋଟେ ଅଟୋମେଟିକ୍ କାର୍ ଆଣିବାକୁ ଚାହୁଁଛନ୍ତି ଆଉ ଅଟୋମେଟିକ୍ କାର୍ ଆପଣଙ୍କୁ ଚଲେଇବା ଜଣା ନାହିଁ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଅଟୋମେଟିକ୍ କାର୍ ଆପଣ କେମିତି ଚଲେଇବେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଗିୟର ଲିଭର। ଏଇଠି ତିନିଟା ମୋଡ଼ ଅଛି, ଗୋଟେ ହେଉଛି ଆର୍, ଏନ୍ ଆଉ ଗୋଟେ ହେଉଛି ଡି। ତ ଯଦି ଆପଣ ଆର୍ରେ ରଖୁଛନ୍ତି, ତ ହେଉଛି ଆର୍ ହେଉଛି ରିଭର୍ସ ମୋଡ଼, ଏନ୍ ହେଉଛି ନ୍ୟୁଟ୍ରାଲ୍ ଆଉ ଡିରେ ହେଉଛି ଡ୍ରାଇଭ୍ ମୋଡ଼। ଆଉ ଯେଉଁ ସାଇଡ଼୍ରେ ଦେଖନ୍ତୁ ଏମ୍ ଅଛି, ସେଇଟା ହେଉଛି ମାନୁଆଲ୍ ମୋଡ଼। ତ ଆପଣ ଏଇ ଗାଡ଼ିକୁ ମାନୁଆଲ୍ ମୋଡ଼ରେ ବି ଡ୍ରାଇଭ୍ କରିପାରିବେ। ତ ଆମେ ତ ଅଟୋମେଟିକ୍ ବିଷୟରେ କଥା ହେଉଛନ୍ତି, ତ ଗାଡ଼ିକୁ ଅଟୋମେଟିକ୍ରେ କେମିତି ଚଲେଇବେ ସେଇଟା ମୁଁ ଆପଣଙ୍କୁ ଶିଖେଇବି। ତ ପ୍ରଥମେ ଗାଡ଼ିକୁ ଷ୍ଟାର୍ଟ କରିବେ। ଗାଡ଼ିକୁ କେମିତି ଷ୍ଟାର୍ଟ କରିବେ, ଏଇଠି ଦେଖନ୍ତୁ, ଏଇଟା ଅଛି ଆମର ଆକ୍ସିଲେଟର ଆଉ ଏଇଟା ହେଉଛି ବ୍ରେକ୍। ଏଠିରେ କ୍ଲଚ୍ ନାହିଁ, କେବଳ ଆକ୍ସିଲେଟର ଆଉ ବ୍ରେକ୍ ଅଛି। ତ ଆପଣ ଗାଡ଼ି କେମିତି ଷ୍ଟାର୍ଟ କରିବେ? ପ୍ରଥମେ ଆପଣ ବ୍ରେକ୍କୁ ପ୍ରେସ୍ କରିବେ, ଏମିତି ବ୍ରେକ୍କୁ ପ୍ରେସ୍ କରିବେ ଆଉ ଗିୟର ଲିଭରକୁ ନ୍ୟୁଟ୍ରାଲ୍ ମୋଡ଼ରେ ରଖିବେ। ଦେଖନ୍ତୁ, ଏଇଟା ମଝିରେ ଅଛି ନ୍ୟୁଟ୍ରାଲ୍, ଏନ୍ ସିଧାରେ ନ୍ୟୁଟ୍ରାଲ୍ ଅଛି। ତ ନ୍ୟୁଟ୍ରାଲ୍ ଗିୟରକୁ ରଖିବେ, ବ୍ରେକ୍କୁ ପ୍ରେସ୍ କରିବେ। ତାପରେ ଆପଣ ଦେଖନ୍ତୁ, ଏଇଟା ଚାବି, ତାପରେ ଚାବି ଅନ୍ ଅଛି, ମୁଁ ଷ୍ଟାର୍ଟ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗାଡ଼ି ହେଇଗଲା ଷ୍ଟାର୍ଟ ହେଲା। ଆପଣ ନ୍ୟୁଟ୍ରାଲ୍ ମୋଡ଼ରେ ରଖିବେ। ଦେଖନ୍ତୁ, ସ୍କ୍ରିନ୍ରେ ବି ଏଇଠି ଦେଖନ୍ତୁ ଏନ୍ ଲେଖା ହେଇଛି, ନ୍ୟୁଟ୍ରାଲ୍ ମୋଡ଼ରେ ଗାଡ଼ି ରହିଲା। ଆଉ ଏଠି ବି ଦେଖନ୍ତୁ ଏନ୍ ସିଧା ଅଛି, ବ୍ରେକ୍କୁ ମୁଁ ପ୍ରେସ୍ କରିଛି, ଗାଡ଼ି ହେଇଗଲା ଷ୍ଟାର୍ଟ। ବର୍ତ୍ତମାନ ଗାଡ଼ି ଆପଣ କେମିତି ଆଗକୁ ବଢ଼େଇବେ, କେମିତି ଚଲେଇବେ? ତ ନ୍ୟୁଟ୍ରାଲ୍ ମୋଡ଼ରେ ଗାଡ଼ି ଅଛି, ଗାଡ଼ି ଷ୍ଟାର୍ଟ ବି ହେଇଗଲା। ତ ଗାଡ଼ିକୁ ଏମିତି ଆପଣ ବ୍ରେକ୍କୁ ପ୍ରେସ୍ କରିକି ରଖିଥିବେ ଆଉ ଗାଡ଼ିକୁ ଡି ମୋଡ଼ରେ ରଖିବେ, ମାନେ ଡ୍ରାଇଭ୍ ମୋଡ଼ରେ ରଖିବେ। ଗାଡ଼ିକୁ ଡ୍ରାଇଭ୍ ମୋଡ଼ରେ ରଖିଲେ ଗାଡ଼ି ଆଗକୁ ବଢ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ରେକ୍କୁ ପ୍ରେସ୍ କରିକି ରଖିଛି ଆଉ ଏଇଟା ଡି ମୋଡ଼କୁ ଆଣିବି। ତଳକୁ ଆଣିଲେ ଆପଣଙ୍କୁ ଡି ମୋଡ଼ରେ ରହିବ। ଗିୟର ଲିଭରଟି ଯଦି ଆପଣ ତଳକୁ ଆଣୁଛନ୍ତି, ତ ଡି ମୋଡ଼ରେ ରହିବ। ସ୍କ୍ରିନ୍ରେ ବି ଲେଖା ଆସିଯିବ, ମୁଁ ଦେଖାଉଛି ଆଉ ଥରେ। ଦେଖନ୍ତୁ, ସ୍କ୍ରିନ୍ରେ ବି ଆସିଗଲା D1, ମାନେ ଗାଡ଼ି 1 ନମ୍ବରରେ ବର୍ତ୍ତମାନ ଅଛି, 1 ନମ୍ବର ଗିୟରରେ। ତ ଏଠି ମୁଁ ଦେଖନ୍ତୁ ଡି ସିଧା ଆଣିଛି, ତଳକୁ ଆଣିଛି। ତ ଆପଣ ଡିକୁ ଆଣିବେ, ତାପରେ ବ୍ରେକ୍କୁ ଧୀରେ ଧୀରେ ଆପଣ ଛାଡ଼ିବେ। ଏଠାରେ ତ ଆକ୍ସିଲେଟର ଦେବାର ନାହିଁ ଆପଣଙ୍କର, ବ୍ରେକ୍କୁ ବାସ୍ ଆପଣ ଛାଡ଼ିବେ, ଗାଡ଼ି ଆଗକୁ ବଢ଼ିବ। ଏଥିରେ ତ କେଉଁ ଲେଫ୍ଟ ସାଇଡ଼୍ ଗୁଡ଼ିକୁ ଆପଣ ତାର କିଛି କାମ ନାହିଁ ଏଥିରେ, ତାକୁ ପୁରା ଆପଣ ଏଇଠି ସାଇଡ଼୍ କରିକି ରଖିଦେବେ, ତାର ଏଥିରେ କୌଣସି ଭୂମିକା ନାହିଁ। ତ ଆପଣ ଧୀରେ ଧୀରେ ବ୍ରେକ୍କୁ ଛାଡ଼ିବେ, ଗାଡ଼ି ଆଗକୁ ବଢ଼ିବ, ତାପରେ ଆପଣ ଆକ୍ସିଲେଟର ଦେବେ। ଦେଖନ୍ତୁ, ସେ ଗାଡ଼ି ଡି ମୋଡ଼ରେ ହିଁ ରହିବ, ଆପଣ ଆଗକୁ ଚଲେଇବେ। ଯଦି ଆପଣ କେଉଁଠି ଗାଡ଼ିକୁ ରିଭର୍ସ କରୁଛନ୍ତି, ତ ସେଠି ଆପଣ କ'ଣ କରିବେ? ସେମିତି ସେମ୍ ବ୍ରେକ୍ କରିବେ, ଯେମିତି ନର୍ମାଲ୍ ଆପଣ ଗାଡ଼ି ଚଲାନ୍ତି ସେମିତି ବ୍ରେକ୍ କରିବେ, ଗାଡ଼ିକୁ ରଖେଇବେ। ଗାଡ଼ି ରହିଲା ପରେ ମଝିକୁ ନେବେ, ନ୍ୟୁଟ୍ରାଲ୍ ହେଲା, ମଝିକୁ ନେଇକି ଆପଣ ଉପରକୁ ଦେବେ। ଉପରକୁ ଦେଲେ ବର୍ତ୍ତମାନ ରିଭର୍ସ ମୋଡ଼ରେ ଗାଡ଼ି ରହିଲା। ଦେଖନ୍ତୁ, ଏଠି ଆର୍ ଅଛି, ମାନେ ଗାଡ଼ି ବର୍ତ୍ତମାନ ରିଭର୍ସ ମୋଡ଼ରେ ଅଛି। ତ ଆର୍ରେ ଥିବ ଗାଡ଼ି, ଆପଣ ବ୍ରେକ୍କୁ ଧୀରେ ଧୀରେ ଛାଡ଼ିବେ, ଯେମିତି ମୁଁ କହିଥିଲି, ବ୍ରେକ୍କୁ ଆପଣ ଧୀରେ ଧୀରେ ଛାଡ଼ିବେ, ଗାଡ଼ି ଗଡ଼ିବ ପଛକୁ। ତ ତାପରେ ଆପଣ ଯଦି ଆଉ ଟିକେ ସ୍ପିଡ଼ କରିବାକୁ ଚାହିଁବେ, ତ ଆକ୍ସିଲେଟର ଦେଇପାରିବେ, ନହେଲେ ଆପଣ ବ୍ରେକ୍ ଛାଡ଼ିଲେ ନର୍ମାଲି ସେ ଧୀରେ ଧୀରେ ଗଡ଼ିବ ଗାଡ଼ି। ତ ଆପଣ ତ ଦେଖିଲେ, ଯଦି ଆପଣ ଉପରକୁ ଦେଉଛନ୍ତି ରିଭର୍ସ ମୋଡ଼ରେ ଗାଡ଼ି ରହିବ, ମାନେ ପଛକୁ ଯିବ। ମଝିରେ ରହିଲେ ନ୍ୟୁଟ୍ରାଲ୍ ମୋଡ଼ରେ ରହିଲା। ଆଉ ଯଦି ଆପଣ ତଳକୁ ଆଣୁଛନ୍ତି, ତ ଡି ମୋଡ଼ରେ ରହିଲା, ମାନେ ଡ୍ରାଇଭ୍ ମୋଡ଼ରେ ଗାଡ଼ି ଆଗକୁ ବଢ଼ିବ। ଆଉ ଯଦି ଆପଣ ମାନୁଆଲରେ ଚଲାଇବାକୁ ଚାହୁଁଛନ୍ତି, ତ ଏପଟେ ଲେଫ୍ଟକୁ ଦେଇକି, ଲେଫ୍ଟକୁ ଦେଲେ ମାନୁଆଲ ମୋଡ଼ରେ ରହିଲା। ଆଉ ଉପରେ ତ ମାଇନସ୍, ତଳକୁ ଦେଲେ ପ୍ଲସ୍, ମାନେ ଏପଟେ ସ୍ପିଡ଼ ବଢ଼େଇ ପାରିବେ, ଉପରକୁ ଦେଲେ ସ୍ପିଡ଼ କମେଇ ପାରିବେ ମାନୁଆଲରେ ଯେଉଁ ଚଲେଇବାକୁ ଚାହୁଁଛନ୍ତି। କିନ୍ତୁ ଆମର ମାନୁଆଲରେ ଚଲେଇବାର ନାହିଁ, ଆମେ ଅଟୋମେଟିକ୍ ଗାଡ଼ି କିଣିଛୁ ମାନେ ଅଟୋମେଟିକ୍ରେ ଚଲେଇବୁ। ତ ଆପଣ ଏମିତି ଅଟୋମେଟିକ୍ରେ ଚଲେଇ ପାରିବେ। ତ ବହୁତ ଭାଇମାନେ ଆମର ଭାବୁଥିବେ କି ଆମେ ଗାଡ଼ି ତ ଏମିତି ଚଲେଇଦେବୁ, କିନ୍ତୁ ଯଦି ଟ୍ରାଫିକ୍ରେ ତ ଆମକୁ ରହିବାକୁ ପଡ଼ିବ, ତ ସେଠି ଆମେ କ'ଣ କରିବୁ? ତ କିଛି ନାହିଁ, ନର୍ମାଲ୍ ଆପଣଙ୍କୁ ଯେମିତି ଆପଣ ମାନୁଆଲ୍ ଗାଡ଼ି ଚଲାନ୍ତି ସେମିତି ଆପଣ ଚଲେଇବେ। ଗାଡ଼ି ଡି ମୋଡ଼ରେ ଥିବ, ଆପଣ ଗାଡ଼ି ଚଲାଉଥିବେ, ଯେମିତି ଟ୍ରାଫିକ୍ ଆସିବ ଆପଣ ନର୍ମାଲ୍ ବ୍ରେକ୍ କରିବେ, ଯେମିତି ଆପଣ ଗାଡ଼ିକୁ ବ୍ରେକ୍ କରିକି ରଖାନ୍ତି ସେମିତି ରଖେଇବେ। ତ ବ୍ରେକ୍ କରିକି ରଖେଇବେ, ରଖିଲା ପରେ ଆପଣ ଏଇଠି ଦେଖନ୍ତୁ, ସେ ଡି ମୋଡ଼ରେ ଅଛି। ଯଦି ଆପଣ ନ୍ୟୁଟ୍ରାଲ୍ କରିବାକୁ ଚାହିଁବେ, ତ ଆପଣ କରିପାରିବେ, ନ୍ୟୁଟ୍ରାଲ୍ ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଆପଣ ନ୍ୟୁଟ୍ରାଲ୍ ଯଦି କରିବାକୁ ଚାହିଁବେ, ତ ନ୍ୟୁଟ୍ରାଲ୍ କରିପାରିବେ। ନ୍ୟୁଟ୍ରାଲ୍ କରିକି ଆପଣ ହ୍ୟାଣ୍ଡ ବ୍ରେକ୍କୁ ଏମିତି ଉଠାଇ ପାରିବେ। ଆଉ ଯଦି ନ୍ୟୁଟ୍ରାଲ୍ ନ କରିକି ବି ଆପଣ ଡି ମୋଡ଼ରେ ଗାଡ଼ି ଥିବ, ହ୍ୟାଣ୍ଡ ବ୍ରେକ୍ ପକେଇକି ଗାଡ଼ି ଠିଆ କରିପାରିବେ। ଆଉ ଯେମିତି ଗ୍ରୀନ୍ ସିଗ୍ନାଲ୍ ଆସିବ, ତ ଆପଣ କିଛି ନାହିଁ, ହ୍ୟାଣ୍ଡ ବ୍ରେକ୍ ଖସେଇବେ ଆଉ ହ୍ୟାଣ୍ଡ ବ୍ରେକ୍ ଖସେଇବେ, ଖସେଇକି ଆକ୍ସିଲେଟର ଦେବେ, ଗାଡ଼ି ଆଗକୁ ବଢ଼ିବ। ଏଥିରେ କିଛି ନାହିଁ, ଅଟୋମେଟିକ୍ ସେ ଅଟୋମେଟିକ୍ ଗିଅର ଲାଗିବ, ଆପଣଙ୍କୁ କିଛି କରିବାକୁ ଏଥିରେ ପଡ଼ିବନି। ଆପଣ ନର୍ମାଲ ଟ୍ରାଫିକ୍ ଆସିବ, ବ୍ରେକ୍ କରିବେ, ଗାଡ଼ି ରଖିବେ, ରଖିକି ଆପଣ ହ୍ୟାଣ୍ଡ ବ୍ରେକ୍କୁ ଉଠେଇକି ରଖିବେ, ହ୍ୟାଣ୍ଡ ବ୍ରେକ୍ ପକେଇକି ରଖିବେ। ବାସ୍, ଯେମିତି ଗ୍ରୀନ୍ ସିଗ୍ନାଲ ଆସିବ, ଆପଣ ହ୍ୟାଣ୍ଡ ବ୍ରେକ୍ ଖସେଇବେ, ହ୍ୟାଣ୍ଡ ବ୍ରେକ୍ ଖସେଇକି ବ୍ରେକ୍ ଛାଡ଼ିବେ, ଗାଡ଼ି ଆଗକୁ ବଢ଼ିବ। ତାପରେ ଆକ୍ସିଲେଟର ଆପଣ ଦେବେ। ତ ଆପଣ ଏଇଭଳି ଭାବରେ ଅଟୋମେଟିକ୍ କାର ଚଲେଇବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ଆମ ଚ୍ୟାନେଲରେ ଆସିବାକୁ ଯାଉଥିବା ଏମିତି ନୂଆ ନୂଆ ଗାଡ଼ିର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।